ବାଙ୍କୀ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ସନ୍ଧ୍ୟା ସମୟରେ ଆରମ୍ଭ ହୋଇଥିଲା ସାଧାରଣ ସଭା। ମହୋତ୍ସବର ପ୍ରତିଷ୍ଠାତା ସଭାପତି ପ୍ରଭାତ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟଶାଣୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ଡମ୍ପଡ଼ା ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ, ମହୋତ୍ସବ କମିଟିର ଉପସଭାପତି ସୁରଞ୍ଜନ ପଣ୍ଡା, ସୌମେନ୍ଦ୍ର ମିଶ୍ର, ବାଙ୍କୀ ଉପନଗରପାଳ ତଥା ମହୋତ୍ସବ କମିଟିର ବରିଷ୍ଠ ସଦସ୍ୟ ସନ୍ତୋଷ ରଣା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ।
ଅଭିଭୂତ ହେଲେ ପ୍ରଥମ ଆସେ। ଏ ବର୍ଷ ଏତେ ଲୋକ ଏଠି ରାତି ହେଲାଣି ଶୃଙ୍ଖଳାର ସହିତ ଶୁଣୁଛନ୍ତି। ତାଙ୍କ ଗାଁର ପୁରାଣ ଇତିହାସ ମା ମାନେ ଯେଭଳି ଭାବରେ ସ୍ୱାଗତ କରୁଛନ୍ତି, ଇଏ ଏକ ଅଭିନବ ଉତ୍ସବ। ଏହା ପ୍ରସାରଣ ହେବା ଫଳରେ ଆପଣଙ୍କର ମୁଁ ଓଡ଼ିଶା ଆଜି ଯଦି ବାହାରେ ବିଶ୍ୱବନ୍ଦିତ ହେଇଥାଏ ୟାର କୀର୍ତ୍ତିରାଜିକୁ ନେଇକିରି, ତେଣୁ ବାଙ୍କିର ଯେଉଁ ଇତିହାସ କୀର୍ତ୍ତିରାଜି ଏଠି ବର୍ଣ୍ଣନା କରାଗଲା। ଆମେ ଯେତେବେଳେ ଖୋର୍ଦ୍ଧାରେ ଏଠୁ ଆରମ୍ଭ କରିଥିଲୁ ଏ ଉତ୍ସବ ସବୁ, ଖୋର୍ଦ୍ଧା କୀର୍ତ୍ତି କେତେ ମହାନ, ଯେଉଁଟା ସବୁ ଲୁଚି ଛପି ଯାଉଥିଲା ତାକୁ ଆଲୋକକୁ ଆଣିବା ପାଇଁ ଇଏ ଏକ ମହାନ ପର୍ବ। ଆଜି ଏତେ ସଫଳତାର ସହିତ ଆପଣ ଦେଖନ୍ତୁ, ଲୋକ ଉପଭୋଗ ଏପର୍ଯ୍ୟନ୍ତ ବି କରୁଛନ୍ତି। ତେଣୁ ଆପଣ ଜାଣିବେ, ମୁଁ ତ ସାହିତ୍ୟ ସଂସ୍କୃତି ସହିତ ଆପଣମାନଙ୍କ ସହିତ ଅଛି, ସେଇଟା ମୋର ଗର୍ବ। ଆଉ କ'ଣ, ଏକାଠି ରହିବା, ଏକାଠି ଦେଖିବା।
ବାଙ୍କୀ ମହୋତ୍ସବ 24 ବର୍ଷରେ ପହଞ୍ଚିଛି। ଆସନ୍ତା ବର୍ଷ ରୌପ୍ୟ ଜୟନ୍ତୀରେ ପ୍ରବେଶ କରିଛି। ଏ ରୌପ୍ୟ ଜୟନ୍ତୀରେ ଦିନକୁ ଦିନ ଏହାର କଳେବର ବୃଦ୍ଧି ହେଉଛି। ବାଙ୍କିର ଅତୀତର ଯୋଉ ଐତିହ୍ୟ ସଂସ୍କୃତି, ଯୋଉ ପରିଚିତି ଥିଲା, କୃଷିରେ ଯୋଉ ତାର ଅନନ୍ୟ ସଫଳତା ଥିଲା, ସମବାୟଠୁ ନେଇକରି ବିଭିନ୍ନ କ୍ଷେତ୍ରରେ ତାର ଯୋଉ ସାରା ଭାରତ ବର୍ଷର ପ୍ରଥମ ସମବାୟ ସଂଗଠିତ ଆନ୍ଦୋଳନ ବାଙ୍କିରେ ହେଇଥିଲା। ତେଣୁ ଏଭଳି ଏକ ସ୍ଥାନରେ ତାର ସମୃଦ୍ଧି ଆଉ ସଂସ୍କୃତି ତାକୁ ପରିଚିତ କରିବା ପାଇଁ ପ୍ରତିଷ୍ଠାତା ସଭାପତି ପ୍ରଭାତ ବାବୁ, ଦେବୀରଞ୍ଜନ କାର୍ଯ୍ୟକାରୀ ସଭାପତି ଏବଂ ଏହାର ସମସ୍ତ ନାଗରିକମାନେ ସମସ୍ତେ ସଂଯୁକ୍ତ ରହିକିରି ଯେଭଳି ଜନସାଧାରଣ ସଫଳ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଏବଂ ରୌପ୍ୟ ଜୟନ୍ତୀ ଆହୁରି ବର୍ଣ୍ଣାଢ୍ୟ ହେବ, ଆହୁରି ଏ ଓଡ଼ିଶାର ଏକ ଅନନ୍ୟ ଉତ୍ସବରେ ପରିଣତ ହେଇଛି, ତାକୁ ଅସ୍ୱୀକାର କରିହେବ।
ସାଧାରଣ ସଭା ପରେ ସ୍ଥାନୀୟ ବକ୍ରେଶ୍ୱରୀ ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସ୍ୱତନ୍ତ୍ର ମହୋତ୍ସବ ସଙ୍ଗୀତକୁ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ଅବସରରେ କିଛି କୃତି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ସାଧାରଣ ସଭା ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଜମିବାରେ ଲାଗିଥିଲା ଜନଗହଳି। ମହୋତ୍ସବର ଶେଷ 2 ଦିନ ଅଧିକ ଜନସମାଗମ ହେବାର ଆଶା କରାଯାଉଥିବା ବେଳେ ମହୋତ୍ସବ କମିଟି ଓ ସ୍ଥାନୀୟ ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି ବିଭିନ୍ନ ପଦକ୍ଷେପ। ବାଙ୍କୀରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.